ପ୍ରଥମେ ତ ଓଡ଼ିଶା ଡିଜିଟାଲ ଟିଭି କି ଶିବ ଭାଇ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ଖୁସିର ମାହୋଲ ଆଜି ବାଲିଅନ୍ତା ବ୍ଲକରେ ଦେଖାଯାଇଛି ଯେ ଆପଣଙ୍କୁ ପ୍ରତିନିଧି ବଛାଯାଇଛି, ଆମ ମାନ୍ୟବର ସାଂସଦଙ୍କ ପ୍ରତିନିଧି ଭାବେ ବାଲିଅନ୍ତା ବ୍ଲକରେ ବଛାଯାଇଛି ଆଉ ସମସ୍ତେ ଖୁସିର ମାହୋଲ ଆଜି ସୃଷ୍ଟି ହେଇଛି। ଆଉ କୁହନ୍ତୁ, ଆଜି କେମିତି ଆପଣଙ୍କର ଦିନଟା ଆରମ୍ଭ ହେଇଛି ଆଉ କ'ଣ କ'ଣ ଆପଣଙ୍କର ମତ ରଖନ୍ତୁ।
ଆଜି ମୁଁ ବହୁତ ଖୁସି। ସର୍ବପ୍ରଥମେ ବାଲିଅନ୍ତା ଜନସାଧାରଣ ତରଫରୁ, ବାଲିଅନ୍ତା ବ୍ଲକ ବିଜେପି ତରଫରୁ ମୁଁ ମାନ୍ୟବର ସାଂସଦ ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି, ପ୍ରଣାମ ଜଣାଉଛି। ଯେଉଁ ଆଶା, ଭରସା, ବିଶ୍ୱାସ ରଖି ମୋତେ ତାଙ୍କର ସାଂସଦ ଭାବରେ ଏଠି ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇଛନ୍ତି ବାଲିଅନ୍ତା ବ୍ଲକ ପାଇଁ, ମୁଁ ଆଜି ପ୍ରତିଜ୍ଞାବଦ୍ଧ। ମୁଁ ବଚନ ଦେଉଛି, ଆମ ବିଜେପି ତରଫରୁ ତାଙ୍କ ଭରସା ବିଶ୍ୱାସକୁ ଅକ୍ଷୁଣ୍ଣ ରଖାଯିବ। ଗୁଡ୍ ଗଭର୍ଣ୍ଣାନ୍ସ ବାଲିଅନ୍ତା ବ୍ଲକ ପ୍ରଶାସନ ବାଲିଅନ୍ତା ବ୍ଲକର ଜନସାଧାରଣଙ୍କୁ ଯୋଗାଇ ଦେବ, ଇଏ ହେଉଛି ପ୍ରଥମ କର୍ତ୍ତବ୍ୟ। ବେନିଫିସିଆରୀ ଯେଉଁମାନେ ନେବେ, ସେମାନେ ବ୍ଲକ ପ୍ରଶାସନ ପାଖକୁ ଆସିବନି।
ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ବି ଥିଲେ ଏବଂ ସେ ବର୍ତ୍ତମାନ ଗୋଟେ ଭଲ ପଦବୀଭୁକ୍ତ ହୋଇଛନ୍ତି। ଆମର ଭୁବନେଶ୍ୱର ସାଂସଦଙ୍କର ପ୍ରତିନିଧି ନିର୍ବାଚିତ ହୋଇଛନ୍ତି, ବଛାଯାଇଛନ୍ତି। ଆଗାମୀ ଦିନରେ ଭଲ କାମ କରିବେ ଏବଂ ଲୋକଙ୍କ ସାଥିରେ ରହିବେ ବୋଲି ଆଶା କରାଯାଉଛି। ଆଉ ଆମେ ବାଳକାଟି ମଣ୍ଡଳୀ ଅଞ୍ଚଳର ମଣ୍ଡଳ ଯେଉଁ ବିଜେପି ବାଳକାଟି ମଣ୍ଡଳର ଅଛନ୍ତି ବରିଷ୍ଠ କାର୍ଯ୍ୟକର୍ତ୍ତା ଯିଏ ଅଛନ୍ତି ସଭାପତି ବିଜୟ ମହାରଣା, ତାଙ୍କଠୁ କିଛି ମତ ନେବା ଆଜିର ଦିନରେ। ନମସ୍କାର, କୁହନ୍ତୁ, ଆପଣ ଆଜିର ଯେଉଁ ଗୋଟେ ଖୁସିର ମାହୋଲ ଆପଣମାନଙ୍କ ପାଇଁ ଯେ ଆପଣଙ୍କର ନିଜ ଭାଇ ଜଣେ ଆଜି ସାଂସଦଙ୍କ ପ୍ରତିନିଧି ହେଲେ, ଆପଣ କ'ଣ କେମିତି ଲାଗୁଛି?
ଆମେ ଆଜି ବାଳକାଟି ମଣ୍ଡଳ ତରଫରୁ ସମସ୍ତ ଭାରତୀୟ ଜନତା ପାର୍ଟି ବହୁତ ଗର୍ବିତ ଏବଂ ଖୁସି ଅନୁଭବ କରୁଛୁ। ଏଇଥିପାଇଁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଇଛି ଏବଂ ଏ ସରକାରରେ ଯେଉଁ ଦ୍ୱିତୀୟ ଥର ଭାରତୀୟ ଜନତା ପାର୍ଟି ତରଫରୁ ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଦ୍ୱିତୀୟ ଥର ହୋଇଛନ୍ତି। ଯେ ଆମର ବଡ଼ ଭାଇ ଛାତ୍ର ଜୀବନରୁ 90 ମସିହାରେ ଭାରତୀୟ ଜନତା ପାର୍ଟି ସଦସ୍ୟ ହୋଇଥିଲେ। ସେବେଠୁ ସେ ମାନେ ସମାଜ ସେବାରେ ଲିପ୍ତ ହେଉଛନ୍ତି ଆଜି ପର୍ଯ୍ୟନ୍ତ ହେଲା। ସେ ଗତ ନିର୍ବାଚନରେ ଦଳ ପାଇଁ ଯେଉଁ ନିଜର ମୂଲ୍ୟବାନ ସମୟ ଏବଂ ଜାନ ମନ ତନ ଲଗେଇକି ଯେଉଁ କାର୍ଯ୍ୟକ୍ରମ କଲେ ସଂସଦୀୟ କ୍ଷେତ୍ରରେ, ସଂସଦ ମହାଶୟ ବହୁତ ତାଙ୍କ ପ୍ରତି ମାନେ ଆନନ୍ଦ ଖୁସି ପ୍ରକଟ କରି ତାଙ୍କୁ ଆଜି ଏ ପଦବୀରେ ବସେଇଛନ୍ତି। ଆମେ ମାନେ ଭାରତୀୟ ଜନତା ପାର୍ଟି ଏବଂ ସାଧାରଣ ଜନତା ଆଶା କରୁଛୁ, ଆଗାମୀ ଦିନରେ ଆଗାମୀ 5 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଏଠି ଯେଉଁ ଦାୟିତ୍ୱ ନେଲେ ଆମର ବଡ଼ ଭାଇ ଶିବ ଭାଇ ପ୍ରତିନିଧିତ୍ୱ ହେଲେ, ତାଙ୍କ ଦ୍ୱାରା ବହୁତ ଭଲ କାମ ହେବ ଏବଂ ବ୍ଲକରେ ଯେଉଁ ତହସିଲରେ ଆମର ବିକାଶ କାର୍ଯ୍ୟ ବହୁତ ଆଗକୁ।
ନାଇଁ, ଆପଣ ତ ବହୁତ ବରିଷ୍ଠ କାର୍ଯ୍ୟକର୍ତ୍ତା, ଅନେକ ପଦପଦବୀରେ ରହି ଆସିଛନ୍ତି, ବିଜେପିର 25-30 ବର୍ଷର କାର୍ଯ୍ୟକର୍ତ୍ତା। ଗତ 5 ବର୍ଷରେ ତ ଜଣେ ସାଂସଦଙ୍କ ପ୍ରତିନିଧି ପାଇଥିଲେ ଆପଣ, ତାଙ୍କ ସାଥିରେ ବି ଆପଣ କାମ କରିଛନ୍ତି। ତାଙ୍କ ସେ ଯେଉଁ ଥିଲେ ସିଦ୍ଧେଶ୍ୱର ବାବୁ ଯେଉଁ ଥିଲେ, ତାଙ୍କ କାର୍ଯ୍ୟ ଦକ୍ଷତା, କାର୍ଯ୍ୟ ଯେଉଁ ଶୈଳୀ, ବିଚାରଧାରା, ତାଙ୍କର କ'ଣ ଫରକ ରହିବ? ଆପଣଙ୍କ ପ୍ରତିନିଧି ଆଙ୍କଠୁ କ'ଣ ଆଶା କରୁଛନ୍ତି?
ନାଇଁ, ଶୁଣନ୍ତୁ, ସିଦ୍ଧେଶ୍ୱର ବାବୁଜୀ ସେ ମୋର ବି ଜଣେ ବନ୍ଧୁ, ସେ ଜଣେ ବି କାର୍ଯ୍ୟକର୍ତ୍ତା, ସେ ଭଲ କାର୍ଯ୍ୟକ୍ରମ କରିଛନ୍ତି। ବିକାଶ ଆମର ଏମ୍ପିଙ୍କର ଯେଉଁ ଲ୍ୟାଣ୍ଡ ସୁଚାରୁ ରୂପେ କାର୍ଯ୍ୟ କରିଛନ୍ତି। ତାପରେ ବି ଆଜି ଦାୟିତ୍ୱ ନେଇଛନ୍ତି ଆମର ଶିବ ଭାଇ, ସେ ବି ବହୁତ ଭଲ କାମ କରିବେ, ଏଥିରେ ସେ ଦୁଇ ମତ ନାହିଁ ହେଲା, ବିକାଶକୁ ଆଗେଇ ନେବେ, ଫରକ ନାହିଁ।
ଧନ୍ୟବାଦ ଭାଇ। ସେ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ଓଡ଼ିଶା ତଥା ଭାରତରେ ଡବଲ ଇଞ୍ଜିନ୍ ସରକାର, ତାର ଆଶା ପୋଷଣ ଯେ ଏଣିକି ଲୋକଙ୍କର ସେବାରେ ହିଁ ଆମେ ମନ ଲଗେଇ ପାରିବୁ ଆଉ ଯେଉଁ କାର୍ଯ୍ୟ ଆସିବ ସୁଚାରୁ ରୂପେ ହେଇପାରିବ।
ଗ୍ରାସ ରୁଟ୍ରୁ ଲୋକ ଉପକୃତ ହେଇପାରିବେ। ସେଥିପାଇଁକି ଆମର ଓଡ଼ିଶା ଡିଜିଟାଲ ଟିଭିରୁ ବହୁତ ବହୁତ ଧନ୍ୟବାଦ, ଯିଏକି ସାଂସଦଙ୍କ ପ୍ରତିନିଧି ହେଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।